ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଖୁବ୍ ଶୀଘ୍ର 15,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 15,000 ସବସ୍କ୍ରାଇବରରେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଛି। ଚାଲନ୍ତୁ, ଆଜିର ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଯୁଦ୍ଧବିରତି ପରେ ଗ୍ରାହକଙ୍କୁ ଝଟକା। ସୁନା 1.5 ଲକ୍ଷ ପାର, ରୂପା କିଲୋ 2,40,000। ଏପ୍ରିଲ 8 ତାରିଖରେ ସୁନା ଏବଂ ରୂପା ଦର ସମସ୍ତ ରେକର୍ଡ ଭାଙ୍ଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ମୂଲ୍ୟରେ 6 ଶତକଡ଼ାର ବଡ଼ ଧରଣର ବୃଦ୍ଧି ଘଟିଛି। ଏଥିସହ ରୂପା କିଲୋଗ୍ରାମ ପିଛା 13,000 ଟଙ୍କା ବଢ଼ି ଆଜି 2,44,770 ସ୍ତରରେ ପହଞ୍ଚିଛି। ସେହିପରି ସୁନା ମଧ୍ୟ ପଛରେ ରହିନାହିଁ। ଏହା 10 ଗ୍ରାମ ପିଛା 3600 ବୃଦ୍ଧି ପାଇ 1,53,944 ମୂଲ୍ୟରେ ଆସି ପହଞ୍ଚିଛି। ଦରଦାମରେ ଏହି ଅପ୍ରତ୍ୟାଶିତ ବୃଦ୍ଧି ପଛରେ ବିଶ୍ୱସ୍ତରୀୟ ଏବଂ ଘରୋଇ ସ୍ତରର ତିନୋଟି ପ୍ରମୁଖ କାରଣ ରହିଥିବା ଅନୁମାନ କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ହୋଇଥିବା 2 ମାସର ଯୁଦ୍ଧବିରତି ନିବେଶକଙ୍କ ମନରେ ହଇଚଇ ସୃଷ୍ଟି କରିଦେଇଛି। ଏହାଦ୍ୱାରା ଆନ୍ତର୍ଜାତୀୟ ବଜାରରେ ସେଫ୍ ହେଭେନ୍ ଅର୍ଥାତ୍ ସୁରକ୍ଷିତ ନିବେଶ ଭାବରେ ସୁନାର ଚାହିଦା ହଠାତ୍ ବଢ଼ିଯାଇଛି। ଆନ୍ତର୍ଜାତୀୟ ବଜାରରେ କଞ୍ଚା ତେଲ ମୂଲ୍ୟରେ 15ରୁ 20 ଶତକଡ଼ାର ବଡ଼ ଧରଣର ହ୍ରାସ ଘଟିଛି। ତେଲ ଶସ୍ତା ହେବା ଯୋଗୁଁ ବିଶ୍ୱ ବଜାରରେ ନିବେଶକଙ୍କ ବିପଦ ନେବାର କ୍ଷମତା ବଢ଼ିଛି, ଯାହାର ସିଧାସଳଖ ଫାଇଦା ସୁନା ଓ ରୂପା ଭଳି ଦାମୀ ଧାତୁକୁ ମିଳିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜର ନିକଟତର ବୈଠକରେ ରେପୋ ରେଟ୍କୁ 5.25 ଶତକଡ଼ାର ସ୍ଥିର ରଖିଛି। ସୁଧ ହାରରେ କୌଣସି ପରିବର୍ତ୍ତନ ନ ହେବା କାରଣରୁ ନିବେଶକଙ୍କ ଭରସା ସୁନା ଉପରେ ଆହୁରି ମଜବୁତ ହୋଇଛି। କେବଳ ଭାରତ ନୁହେଁ, ବରଂ ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଦର ବୃଦ୍ଧି ଜାରି ରହିଛି। ସ୍ପଟ ଗୋଲ୍ଡ 2.3 ଶତକଡ଼ା ବୃଦ୍ଧି ପାଇ ଆଉନ୍ସ ପିଛା 4811.26 ଡଲାରରେ ପହଞ୍ଚିଥିବା ବେଳେ ଆମେରିକୀୟ ଗୋଲ୍ଡ ଫ୍ୟୁଚର 4840 ଡଲାର ସ୍ତରକୁ ଛୁଇଁଛି। ବିଶେଷଜ୍ଞଙ୍କ ମତରେ ଯଦି ବିଶ୍ୱର ପରିସ୍ଥିତି ଏମିତି ରହେ, ତେବେ ଦାମ ଆଗକୁ ଆହୁରି ବଢ଼ିପାରେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଉତ୍ତର ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ। 50ରୁ 60 କିଲୋମିଟର ବେଗରେ ବହିବ ପବନ, କୁଆପଥର ମାଡ଼ ସମ୍ଭାବନା। ନିସ୍ତୁକ କୁଆପଥର ମାଡ଼, ଆକାର ବି ସାମାନ୍ୟଠାରୁ ଢେର ବଡ଼। ଏମିତିକି ଅଧ କିଲୋ ଏବଂ 1 କିଲୋ ଓଜନର କୁଆପଥର ଖସିଲା ଆକାଶରୁ। ତା ସାଙ୍ଗକୁ ପ୍ରବଳ ବର୍ଷା ପବନ ଆଜବେଷ୍ଟ ଟିଣ କଣା କରିଦେଲା। ଦିନକ ତଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଏମିତି କରାଳ ରୂପ ଦେଖାଇଥିଲା। ମଙ୍ଗଳବାର କେନ୍ଦୁଝରର ପାଟଣା, ସାହାରାପଡ଼ା, ତୁରୁମୁଙ୍ଗାରେ ତାଠାରୁ ବି ଭୟାନକ ହୋଇଛି। ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି କାଳବୈଶାଖୀ। ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଅନୁଗୁଳ ଓ ମୟୂରଭଞ୍ଜରେ ବି କୋପ ଦେଖାଇଛି। କାଳବୈଶାଖୀ ପ୍ରଭାବ ଆହୁରି 3 ଦିନ ଯାଏଁ ରହିବ। ବୁଧବାର ଉତ୍ତର ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା, ବଜ୍ରପାତ ସହ ପବନ ଆଶଙ୍କା ରହିଛି। ସ୍ଥାନେ ସ୍ଥାନେ କୁଆପଥର ମାଡ଼ ବି ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁରର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା, ବଜ୍ରପାତ ସହ 50ରୁ 60 କିଲୋମିଟର ବେଗରେ ପବନ ଏବଂ କୁଆପଥର ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କେତେକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ 40ରୁ 50 କିଲୋମିଟର ପବନ ସହ ବଜ୍ରପାତ ହୋଇପାରେ। କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ସହ ବର୍ଷା, ଘଡ଼ଘଡ଼ି ଆଶଙ୍କା ରହିଛି। 10 ତାରିଖ ପରେ କାଳବୈଶାଖୀ କମିବା ସହ ରାଜ୍ୟକୁ ପୁଣି ଫେରିବ ତାତିର ପ୍ରକୋପ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବଦଳିଲା ଏଲପିଜି ବିତରଣ ନିୟମ। ଦେଶରେ କେନ୍ଦ୍ର ସରକାର ଏଲପିଜି ଯୋଗାଣକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଏଲପିଜି ଯୋଗାଣ ପାଇଁ ଏକ ନୂଆ ବିତରଣ ଫର୍ମୁଲା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଶିଳ୍ପ କ୍ଷେତ୍ରକୁ ଆଶ୍ୱସ୍ତି ଦେବା ସହ ରାଜ୍ୟମାନଙ୍କ ପାଇଁ କିଛି ନୂଆ ସର୍ତ୍ତ ମଧ୍ୟ ରଖାଯାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ପରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାର ଫାର୍ମା, ଷ୍ଟିଲ୍, ଖାଦ୍ୟ ଏବଂ କୃଷି ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପାଇଁ ବଲ୍କ ଏଲପିଜି ଯୋଗାଣର ନୂଆ ନିୟମ ସ୍ଥିର କରିଛନ୍ତି। ପୂର୍ବରୁ ଏହି ଶିଳ୍ପଗୁଡ଼ିକୁ ମାର୍ଚ୍ଚ 2026 ପୂର୍ବର ସେମାନଙ୍କ ହାରାହାରି ବ୍ୟବହାରର ମାତ୍ର 70% ଦିଆଯାଉଥିଲା। କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରି ଦୈନିକ 0.2 ଟିଏମ୍ଟି ଧାର୍ଯ୍ୟ କରାଯାଇଛି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ପ୍ୟାକ୍ଡ ଅଣ ଘରୋଇ ଏଲପିଜିର 70% କୋଟା ଆଗୁଆ ବଣ୍ଟନ କରିସାରିଛନ୍ତି। ବାକି କୋଟା ରାଜ୍ୟଗୁଡ଼ିକର କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରିବ। ଯେଉଁ ରାଜ୍ୟଗୁଡ଼ିକ ନିଜ ଅଞ୍ଚଳରେ ପିଏନ୍ଜି ଭିତ୍ତିଭୂମିକୁ ପ୍ରୋତ୍ସାହିତ କରିବେ ଏବଂ ନିର୍ଦ୍ଧାରିତ ସଂସ୍କାର ଲାଗୁ କରିବେ, ସେମାନଙ୍କୁ ଅତିରିକ୍ତ 10% ଗ୍ୟାସ୍ କୋଟା ପ୍ରଦାନ କରାଯିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର।
ସରକାରୀ ବ୍ୟାଙ୍କରେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଆଶାୟୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଇଣ୍ଡିଆନ୍ ବ୍ୟାଙ୍କ 2026 ପାଇଁ 350 ବିଶେଷଜ୍ଞ ଅଧିକାରୀ ବା ଏସ୍ଓ ପଦବୀ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ଅଭିଯାନ ସ୍କେଲ 1, 2 ଏବଂ 3 ପଦବୀକୁ ଅନ୍ତର୍ଭୁକ୍ତ କରେ। IT, ଅର୍ଥ, ମାର୍କେଟିଂ, ଏଚ୍ଆର୍, ବିପଦ ପରିଚାଳନା ଏବଂ ଅନ୍ୟାନ୍ୟ ବୈଷୟିକ ବିଭାଗରେ ବିଶେଷଜ୍ଞ ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ। ଏହି ପଦବୀ ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଧାରଣ କରିଥିବା ଆବଶ୍ୟକ। ଏହା ସହିତ ସମ୍ପୃକ୍ତ କ୍ଷେତ୍ରରେ ଏକ ବୃତ୍ତିଗତ ଡିଗ୍ରୀ କିମ୍ବା ପ୍ରାସଙ୍ଗିକ କାର୍ଯ୍ୟଦକ୍ଷତା ମଧ୍ୟ ବାଧ୍ୟତାମୂଳକ। ଏହି ନିଯୁକ୍ତି ଅଭିଯାନ ଅଧୀନରେ କ୍ରେଡିଟ୍ ଅର୍ଥଧାରୀ ବା ଅର୍ଥ ଅଧିକାରୀମାନଙ୍କ ପାଇଁ ସର୍ବାଧିକ ସଂଖ୍ୟକ ଖାଲି 250ଟି ପଦବୀ ଅଛି। ଏହା ବ୍ୟତୀତ IT engineer, marketing, chartered accountant, security, forex officer, risk officer, treasury ଅଧିକାରୀ, ଏଚ୍ଆର୍ ଅଧିକାରୀ ଏବଂ ସମ୍ପତ୍ତି ପରିଚାଳକ ଭଳି ପଦବୀ ପାଇଁ ମଧ୍ୟ ଖାଲି ପଦବୀ ଘୋଷଣା କରାଯାଇଛି। ଏହି ସରକାରୀ ଚାକିରି ପାଇଁ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ସେମାନଙ୍କର ଯୋଗ୍ୟତା ଓ ବୃତ୍ତିଗତ ଅଭିଜ୍ଞତା ଆଧାରରେ ବିଭିନ୍ନ ସ୍କେଲରେ ନିଯୁକ୍ତି ଦିଆଯିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପୁଷ୍ପା ପରେ ରାକାରେ ଜଲୱା ଦେଖାଇବେ ଅଲ୍ଲୁ ଅର୍ଜୁନ। ସଭିଙ୍କୁ ଆଶ୍ଚର୍ଯ୍ୟ କଲା ଫିଲ୍ମର ପୋଷ୍ଟର। ଗତ ପ୍ରାୟ 4 ମାସ ହେବ ବକ୍ସ ଅଫିସରେ ରାଜ କରିଚାଲିଛି ଫିଲ୍ମ ଧୁରନ୍ଧର। ପାକିସ୍ତାନ ଓ ଆତଙ୍କବାଦ ସହିତ ଦେଶଭକ୍ତି ଓ ବଳିଦାନ ଭାବନା ନେଇ ନିର୍ମିତ ଫିଲ୍ମରେ ରଣବୀର ସିଂ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ହେଲେ ପୁଷ୍ପା ପରି ଅଲ୍ଲୁ ଅର୍ଜୁନଙ୍କ ଆଟିଟ୍ୟୁଡ୍ ସହ ବରାବର କରିପାରିନାହାନ୍ତି। ଅଲ୍ଲୁ ଅର୍ଜୁନ ଜଣେ ଆଇକନିକ୍ ସୁପରଷ୍ଟାର। ଆଜିର ସିନେମାରେ କାହାଣୀ, କଳାକାର, କ୍ରାଇମ୍ ସହିତ ଯେଉଁ ଗୋଟିଏ ଜିନିଷ ବହୁତ ପସନ୍ଦ କରାଯାଉଛି, ତାହା ହେଉଛି କ୍ରାଫ୍ଟ। ଧୁରନ୍ଧରର କ୍ରାଫ୍ଟ ମଧ୍ୟ ଲୋକଙ୍କୁ ଚକିତ କରିବା ସହ ବେଶ୍ ଲୋକପ୍ରିୟତା ସାଉଁଟିଛି। ହେଲେ ଏବେ ଅଲ୍ଲୁ ଅର୍ଜୁନଙ୍କ ଆଗାମୀ ଫିଲ୍ମ ରାକାର ପୋଷ୍ଟର ସଭିଙ୍କୁ ଆଚମ୍ବିତ କରିଛି ଏବଂ ବେଶ୍ ଆକର୍ଷିତ ରହିଛି। ଅଲ୍ଲୁଙ୍କ ଏହି ଲୁକ୍ ଏବେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ସିରିଜର ଦୁଇଟି ଫିଲ୍ମ କାହାଣୀ, କଳାକାର ଓ କ୍ରାଫ୍ଟ କାରଣରୁ ଚର୍ଚ୍ଚାରେ ରହିଛି। ଅଲ୍ଲୁ ଉକ୍ତ ଫିଲ୍ମରେ ଏମିତି ଅଭିନୟ କରିଥିଲେ ଯେ ତାଙ୍କର ଚାଲିଚଳନ ଓ ହାବଭାବକୁ ନେଇ ଅନୁସରଣ କରିବାରେ ଲାଗିଲେ। ଏବେ କୌଣସି କଳାକାରଙ୍କ ହାବଭାବ ସାଧାରଣ ଲୋକେ ଆପଣେଇ ନିଅନ୍ତି, ତେବେ ଉକ୍ତ କଳାକାରଙ୍କୁ ଆଇକନିକ୍ ସୁପରଷ୍ଟାର କହିବାରେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଜିଓର ଧୂଆଁଧାର ପ୍ଲାନ୍, 28 ଦିନ ପାଇଁ ନୁହେଁ ବରଂ ପୁରା ମାସେ ପାଇଁ ପାଇବେ ଏତେ ସବୁ ବେନିଫିଟ୍ସ। ସମ୍ପ୍ରତି ସମଗ୍ର ଦେଶରେ ଟେଲିକମ୍ କମ୍ପାନୀଗୁଡ଼ିକ ଦ୍ୱାରା ପୂର୍ଣ୍ଣ 30 ଦିନର ବୈଧତା ପ୍ରଦାନ କରୁଥିବା ଯୋଜନା ପ୍ରଚଳନ କରିବା ନେଇ ଏକ ଆଲୋଚନା ଜୋର ଧରିଛି। ଏହି ବର୍ଦ୍ଧିତ ଚାହିଦା ମଧ୍ୟରେ ରିଲାଏନ୍ସ ଜିଓ ଏବେ ଏକ ନୂତନ ସୁଲଭ ଯୋଜନା ଉନ୍ମୋଚନ କରିଛି, ଯାହା 30 ଦିନର ବୈଧତା ଅବଧି ସହିତ ଆସିଥାଏ। ତେବେ ପ୍ରଥମ ନଜରରେ ଏହି ଯୋଜନାଟି ବହୁତ ଆକର୍ଷଣୀୟ ମନେହୁଏ, କିନ୍ତୁ ନିକଟରୁ ଯାଞ୍ଚ କରିବା ପରେ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିବ। ଜିଓର 319 ଟଙ୍କିଆ ପ୍ରିପେଡ୍ ଯୋଜନା ଏବେ ସରକାରୀ ୱେବସାଇଟ୍ ଓ ମୋବାଇଲ ଆପ୍ ଉଭୟରେ ଉପଲବ୍ଧ। ଏହି ଯୋଜନାର ସବୁଠାରୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି ଏହାର ବୈଧତା, ଯାହା ବ୍ୟାଙ୍କ ବ୍ୟବହାରକାରୀମାନଙ୍କୁ ପୂର୍ଣ୍ଣ 30 ଦିନର ସେବା ପ୍ରଦାନ କରେ। ଏହା ସହିତ ବ୍ୟବହାରକାରୀମାନେ ପ୍ରତିଦିନ 1.5 GB 4G data, ପ୍ରତିଦିନ 100ଟି ଏସ୍ଏମ୍ଏସ୍ ଓ ଅସୀମିତ କଲିଂ ସୁବିଧା ପାଆନ୍ତି। ଏହା ବ୍ୟତୀତ ଏହି ଯୋଜନା ବ୍ୟବହାରକାରୀଙ୍କୁ ଜିଓ ଟିଭି ଏବଂ ଜିଓ କ୍ଲାଉଡ୍ ଭଳି ଡିଜିଟାଲ ସେବାର ପ୍ରବେଶ ପ୍ରଦାନ କରେ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ହେଉଛି ଯେ ଏହି ଯୋଜନାରେ ଗୁଗୁଲ ଜେମିନି ପ୍ରୋର ଏକ ମାଗଣା 18 ମାସର ସବସ୍କ୍ରିପସନ ଅନ୍ତର୍ଭୁକ୍ତ କରାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏଇଟ୍ ପେ କମିଶନ କର୍ମଚାରୀଙ୍କ ବଢ଼ିବ 100% ବେତନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ ଆୟୋଗର କାର୍ଯ୍ୟକ୍ଷେତ୍ରକୁ ମଞ୍ଜୁରୀ ପ୍ରଦାନ କରିଛି। ଏହାଛଡ଼ା ସରକାର ନୂଆ ସିପିସି ଗଠନ ଓ ଅଧିସୂଚନା ମଧ୍ୟ ଜାରି କରିଛନ୍ତି। ଆୟୋଗଙ୍କ ସୁପାରିଶ ପାଖାପାଖି 1.2 କୋଟି କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ନିମନ୍ତେ ଲାଗୁ ହେବ। କେନ୍ଦ୍ର ସରକାର ଜାନୁଆରୀ 2025ରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ବେତନ ଓ ଅନ୍ୟ ଲାଭ ସମୀକ୍ଷା ନିମନ୍ତେ ଏଥିରେ ସଂଶୋଧନ ସୁପାରିଶ କରିବା ପାଇଁ ଅଷ୍ଟମ ସିପିସି ଗଠନର ଘୋଷଣା କରିଛନ୍ତି। ଅଷ୍ଟମ ବେତନ କମିଶନ ପ୍ୟାନେଲରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଅଷ୍ଟମ ବେତନ ଆୟୋଗ ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ସେହିପରି ଆଇଆଇଏମ୍ ବେଙ୍ଗାଲୁରୁର ପ୍ରଫେସର ପୁଲକ ଘୋଷଙ୍କୁ ବେତନ ଆୟୋଗର ଅଂଶକାଳୀନ ସଦସ୍ୟ ଭାବେ ନିଯୁକ୍ତି କରାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। 15 ଦିନ ପାଇଁ ଖୋଲିଲା ହରମୁଜ ପ୍ରଣାଳୀ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରାଯାଇଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ହରମୁଜ ପ୍ରଣାଳୀ ଉପରେ ସର୍ବାଧିକ ପ୍ରଭାବ ପକାଇଛି। ଦୁଇ ଦେଶ ମଧ୍ୟରେ ଚୁକ୍ତିନାମା ପରେ ଏହି ଜଳପଥକୁ 15 ଦିନ ପାଇଁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରକୃତରେ ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ସାରା ବିଶ୍ୱରେ ଗ୍ୟାସ୍ ଯୋଗାଣ ପ୍ରଭାବିତ ହେଉଥିଲା ଏବଂ ଭାରତ ମଧ୍ୟ ପ୍ରଭାବିତ ହୋଇଥିଲା।
ବର୍ତ୍ତମାନ ଏହି ଜଳପଥକୁ 15 ଦିନ ପାଇଁ ଖୋଲିବା ପରେ ଏହା ଭାରତରେ ଏଲ୍ପିଜି ଏବଂ ଇନ୍ଧନ ଅଭାବ ଦୂର କରିବ କି ନାହିଁ, ନା ଏପର୍ଯ୍ୟନ୍ତ ରିଲିଫ ଉପଲବ୍ଧ ହେବ, ସେ ବିଷୟରେ ପ୍ରଶ୍ନ ଉଠିଛି। ଉଲ୍ଲେଖଯୋଗ୍ୟ ଯେ ଏହି ଯୁଦ୍ଧବିରତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ସମୟସୀମା ପୂର୍ବରୁ ଘୋଷଣା କରାଯାଇଥିଲା। ଆମେରିକା ଏବଂ ଇରାନ ଉଭୟ 15 ଦିନ ପାଇଁ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଥିଲେ। ଜାହାଜ ଚଳାଚଳ ପୁନଃ ଆରମ୍ଭ କରିବା ପାଇଁ ମଧ୍ୟ ଇରାନ ସୀମିତ ଅବଧି ପାଇଁ ହରମୁଜ ପ୍ରଣାଳୀ ଖୋଲିବାକୁ ମଧ୍ୟ ନିଷ୍ପତ୍ତି ନେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।